ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓଟି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଏବଂ କ୍ଷତିର ସେକେଣ୍ଡ ପାର୍ଟ ବା ପାର୍ଟ 2 କହିପାରିବେ। ଏହା ପୂର୍ବରୁ ମୁଁ ପାର୍ଟ 1ଟା ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ପାର୍ଟ 1ଟା ଭଲସେ ପଢ଼ିକି ଆସନ୍ତୁ, କାରଣ ପାର୍ଟ 1ରେ ମୁଁ ପୁରା କନସେପ୍ଟ ଯାହା ପ୍ରଫିଟ୍ ଆଉ ଲସ୍ରେ ଯାହା ସବୁ ଥିଓରିଟିକାଲ ରହିଛି, ଥିଓରିଟିକାଲ କନସେପ୍ଟ ମୁଁ ତାକୁ ବୁଝେଇଛି। ସେଇ ପାର୍ଟଟା ଆପଣ ଦେଖି ସାରିଲେ ହିଁ ଆପଣ ଏଥିରେ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିପାରିବେ। ତ ଫାର୍ଷ୍ଟ ସେଇ ଭିଡ଼ିଓଟା ଦେଖନ୍ତୁ ପାର୍ଟ 1, ଦେନ୍ ପାର୍ଟ 2ଟା ଦେଖିବେ। ତ ପାର୍ଟରେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ସବୁ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ନା, the cost price of a calculator is 495. If the profit percent is 40%, then what is the value of the profit? ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି ଗୋଟେ କାଲକୁଲେଟର କଷ୍ଟ ପ୍ରାଇସ୍ ବା ସିପି ହେଉଛି କେତେ ନା 495, ଆଉ ତା ପ୍ରଫିଟ୍ ପରସେଣ୍ଟେଜ ମାନେ ତା ଲାଭ କେତେ ହେଇଛି ନା 40%। ଲାଭ କ'ଣ? 40% ମାନେ କ'ଣ? 40 ବିଭକ୍ତ କେତେ? 100। ତାହେଲେ 100ରେ ବା 100 ଟଙ୍କାରେ 40 ଟଙ୍କା ଭିତରେ କ'ଣ ପ୍ରଫିଟ୍ କରୁଛି ସେ, ବୁଝିଲେ ନା ନାଇଁ? ତ ଦେଇଛି ଯେ what is the value of profit, ତାହେଲେ ପ୍ରଫିଟ୍ର ଭ୍ୟାଲୁ କେତେ? ତ ଆମେ ଏଠି କ'ଣ କରିବା ନା ପ୍ରଫିଟ୍ ଆମର ସବୁବେଳେ କେତେ କାଉଣ୍ଟ ହୁଏ ନା କଷ୍ଟ ପ୍ରାଇସ୍ ଉପରେ। ଏଠି ତ କଷ୍ଟ ପ୍ରାଇସ୍ ଦେଇ ଦେଇଛି ନା 495। ତାହେଲେ 495ରେ ଆମେ କେତେ ଭାଗ କରିବା? 40% ପ୍ରଫିଟ୍, ତାମାନେ କେତେ? 40 ବାଇ 100, 40% ମାନେ ଏଠି ଶୂନ ଶୂନ କଟିଗଲା, ଆଉ ରହିଲା କେତେ ନା ଏଠି ଦୁଇରେ କାଟିଲେ ଦୁଇ ଦୁନେ ଚାରି, ଦୁଇରେ କାଟିଲେ ପାଞ୍ଚ। ତ ପାଞ୍ଚକୁ 495 କାଟିଲେ କେତେ ନା ପାଞ୍ଚ ନଅ 45, ପାଞ୍ଚ ନଅ 45। ତାପରେ 99କୁ ଦୁଇରେ କାଟିଲେ କେତେ ହବ ନା 198। ବୁଝିଲା? ଏବେ ଯେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କ'ଣ ଦେଇଛି ନା the difference between cost price and selling price is 2 to 1. If the profit percentage is 17%, then what is the selling price? ଯଦି ଦେଇଛି ସିପି ଆଉ ଏସପି ବା ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ଅଛି କେତେ ନା 221, ଠିକ ଅଛି, ଏବଂ ପରସେଣ୍ଟେଜ ଦେଇଛି କେତେ ନା 70%। ଏଟା ରିପିଟ ହେଇଛି ବୋଧେ, ଏ କ୍ୱେଶ୍ଚିନ୍ଟା ଆମେ ପୂର୍ବରୁ କରିଥିଲେ, ଠିକ ଅଛି। ତ ଏଟା ଆଉ ଥରେ ସେକେଣ୍ଡ ଟାଇମ ରିପିଟ ହେଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ନା the difference between the cost price and sale price is 575. ଦେଖନ୍ତୁ, ଆ ପୂର୍ବ କ୍ୱେଶ୍ଚିନ୍ ଭଳିଆ ଏଇଟା ଅଛି ଯେ କଷ୍ଟ ପ୍ରାଇସ୍ ଦେଇଛି, ସେଲ୍ ପ୍ରାଇସ୍ ଦେଇଦେଇଛି ଆପଣଙ୍କୁ, ଠିକ ଅଛି। ତ କଷ୍ଟ ପ୍ରାଇସ୍ ଆଉ ସେଲ୍ ପ୍ରାଇସ୍ ମଧ୍ୟରେ ଦେଇଛି ପ୍ରଫିଟ୍ ପରସେଣ୍ଟେଜ କେତେ ନା 23%। ତ ଟଙ୍କାରେ ଦେଇଛି କେତେ ନା କଷ୍ଟ ପ୍ରାଇସ୍ ଆଉ ସେଲ୍ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ଯୋଉଟା ଅଛି କ'ଣ ପ୍ରଫିଟ୍। ଆମେ ସେଲ୍ ପ୍ରାଇସ୍ ରୁ ଯଦି କଷ୍ଟ ପ୍ରାଇସ୍ ମାଇନସ୍ କରିଦେବା କେତେ ବାହାରିବ ଆମର? ପ୍ରଫିଟ୍ ବାହାରିବ। ତ ସେଟା ପରସେଣ୍ଟେଜରେ ଦେଇଛି କେତେ ନା 23 ପରସେଣ୍ଟେଜ, ଆଉ ତାପରେ ଟଙ୍କାରେ ଦେଇଛି କେତେ ନା 575। ତାମାନେ ଆମେ ସେଟାକୁ ଇକ୍ୱାଲ କରିବା, 23%କୁ ଆମେ କଣ 575 ସାଙ୍ଗରେ ଇକ୍ୱାଲ କରିପାରିବା। ପ୍ରଶ୍ନ କଣ ପଚାରିଛି ନା what is the selling price, ତାହେଲେ ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ କେତେ ହେଇଥିବ? ଏଠି 23% ଲାଭ ହଉଛି ମାନେ କେତେ? 100ରେ 23 ଲାଭ ହଉଛି, ତାମାନେ ଆମର କଷ୍ଟ ପ୍ରାଇସଟା ହେଇଥିବ କେତେ? 100, ଆଉ ସେଲ୍ ପ୍ରାଇସଟା ହେଇଥିବ କେତେ? 123%। ବୁଝିଲା ନା ନାଇଁ? ତାମାନେ 100% ରହିଲେ କଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ରହିଲା 123। କିନ୍ତୁ ଆମକୁ ଏଠି କୋଶ୍ଚିନ୍ ଦେଇଛି ଯେ 23%ର ଭ୍ୟାଲୁ 575, ଆମେ ବାହାର କରିବା କେତେ ନା 123, ବୁଝିଲା ନା ନାଇଁ? ତ ଏଠି 23% ଯଦି 575, ତାହେଲେ ଏଟାକୁ ନେଇ କଣ ଡିଭାଇଡ କରିବେ, ମାନେ ଗୋଟେ ପରସେଣ୍ଟକୁ କେତେ? 575 ବାଇ 23। ତାପରେ ଆମର ଦରକାର କେତେ ନା 123%, ସରି 123%। 123% ହେଲେ କେତେ ନା 123% କଣ କରିବେ ନା ଗୁଣିଦେବା, ବୁଝିଲା? ତ ଏଥର ସବୁ ମିଶାଣ ଗୁଣନ କରନ୍ତୁ, ଯାହା ଆନ୍ସର ବାହାରିବ ଆପଣ କଣ ସେଇଟା ଟିକ୍ ମାରିବେ। ଏଟା ଆପଣଙ୍କ ଉପରେ ଛଡା ହେଲା କାଲକୁଲେସନ। 575 23 ହରିବେ, ନହେଲେ ମୁଁ କରିଦଉଛି। ଦେଖନ୍ତୁ, 23 ଦୁନିଆ କେତେ ପଡିବ? 46। 23 ଦୁନି 46 ପଡ଼ିଲେ ଦୁଇ ରହିଲା, 46 ପଡ଼ିଲେ ଆଉ ରହିଲା କେତେ ନା 1 1 5। ତ 23 ପଞ୍ଚା 115, ଏଠି ରହିଲା କେତେ ନା 25 ହେଇଗଲା। ତ 25 ଗୁଣନ 123, 123 ଗୁଣନ 25, ତ 25 ତିରି 75, ପାଞ୍ଚ ରଖିଲା 7, 25 ଦୁନେ 50, 57, 7 ରଖିଲା 5, 25 କେ 25, 5 30, 3075, ଯୋଉଟା କି ହଉଛି କଣ ନା ଅପସନ ନମ୍ବର ଡି ହଉଛି କଣ ରାଇଟ ଆନ୍ସର, ବୁଝିଲା? ଏବେ ଯେ ନେକ୍ସଟ କ୍ୱେଶ୍ଚନ କୁ, କ୍ୱେଶ୍ଚନ କଣ ଦେଇଛି ନା the cost price of an article is 1800. If the profit is 32%, then its selling price dash. ଦେଖନ୍ତୁ, ଏଠି ଦେଇଛି ଗୋଟେ ଆର୍ଟିକଲ ର କଷ୍ଟ ପ୍ରାଇସ୍ ସିପି ଦେଇଛି କେତେ ନା 1800, ତ ପ୍ରଫିଟ ପରସେଣ୍ଟେଜ ଦେଇଛି କେତେ ନା 32%। 32% ମାନେ କଣ? 100ରେ।
କେତେ? 32 ହେଉଛି କ'ଣ ପ୍ରଫିଟ୍, ମାନେ 100 ଟଙ୍କାରେ ବା 100 ଟଙ୍କା ଜିନିଷରେ ସେ ହେଉଛି 32 ଟଙ୍କା ଲାଭ କରୁଛି। ବୁଝିଲେ ନା ନାଇଁ? ତ ଏଠି ଆମେ ବାହାର କରିବା କ'ଣ ନା ସେଲ୍ ପ୍ରାଇସ୍ କେତେ। ତାମାନେ ଦେଖନ୍ତୁ, 100% ଯଦି ଆମର ସିପି ହେଇଥିବ, ତ 32% ଲାଭ ମାନେ କେତେ? 132% ସେଲ୍ ପ୍ରାଇସଟା ପରସେଣ୍ଟେଜରେ। ଏଠି ଦେଖନ୍ତୁ, ଆମେ 1800 ଦେଇଛି କଷ୍ଟ ପ୍ରାଇସ୍, ପ୍ରଫିଟଟା କାହା ଦେହରେ ବାହାରେ? କଷ୍ଟ ପ୍ରାଇସ୍ ଉପରେ ବାହାରେ। ତ ଏଠି ମୁଁ ଡାଇରେକ୍ଟ କେତେ? 32% ବାହାର କରିଦେବି। ବୁଝିହେଉଛି? ଆଉ ଗୋଟେ ମେଥଡ ବି ଅଛି, କହୁଛି ନେକ୍ସଟ ଷ୍ଟେପରେ। ଶୂନ ଶୂନ କଟିଗଲା। ଏବେ ଏଥରକ 18କୁ 32ରେ ମଲ୍ଟିପ୍ଲାଏ କରନ୍ତୁ, କେତେ ବାହାରିବ ନା 18 ଦୁନେ 36, 6 ରଖିଲା 3, 18 ତିରି 54, 3 57। 576 ହେଉଛି କ'ଣ? ଏଟା ହେଉଛି ପ୍ରଫିଟ୍। ସେ ଆମକୁ ପଚାରିଛି କ'ଣ ନା ସେଲ୍ ପ୍ରାଇସ୍। ସେଲ୍ ପ୍ରାଇସ୍ ମାନେ କ'ଣ କି? Sale price is equal to cost price plus profit। ଯେହେତୁ ପ୍ରଫିଟ୍ ହେଉଛି, ମାନେ କ୍ରୟ ମୂଲ୍ୟ ତା ସାଙ୍ଗରେ ଲାଭ ମିଶିଗଲେ କେତେ ବାହାରିବ? ବିକ୍ରୟ ମୂଲ୍ୟ। ବୁଝିଲା ନା ନାଇଁ? ମାନେ କ୍ରୟ ମୂଲ୍ୟ ଥିଲେ କେତେ? 1800। ତା ଦେହରେ 576 କଣ ମିଶିଗଲା ନା ଯୋଉ ଲାଭ। ତ ବିକ୍ରୟ ମୂଲ୍ୟ ଟୋଟାଲ କେତେ ହବ? ଇଏ ହଉଛି 76, 8 5 13, 3 ଲେଖିନେଲା 1, 2 3 7 6। ଦେଖନ୍ତୁ, ଇଏ ହଉଛି ଗୋଟେ ମେଥଡ। ଆଉ ଡାଇରେକ୍ଟ ମେଥଡରେ କେମିତି କରେ ସେଟା ମୁଁ ବୁଝେଇ। ଦେଖନ୍ତୁ ନା, ଡାଇରେକ୍ଟ ମେଥଡରେ କ'ଣ ନା ଦେଖନ୍ତୁ, ଏଇଟା ହଉଛି କଷ୍ଟ ପ୍ରାଇସ୍ କାର 1800। ଆମେ ଯୋଉ ଦେଇଛି ଆମର ସେଲ୍ ପ୍ରାଇସ୍ ବାହାର କରିବା, ଯଦି 32% କ'ଣ ଲାଭ ହେଲା, ତାମାନେ କ'ଣ 100ରେ 32 ହଉଛି କ'ଣ ଲାଭ। ମାନେ 100 ଟଙ୍କା ଯଦି କ୍ରୟ ମୂଲ୍ୟ ହେଇଥିବ, 32ଟା ହଉଛି କ'ଣ ଲାଭ। ବିକ୍ରୟ ମୂଲ୍ୟ କେତେ ହେଇଯିବ? 132। ତାମାନେ ମୁଁ ଏଠି ଯଦି କ'ଣ ଡାଇରେକ୍ଟ 1800ର 132% ବାହାର କରିଦେବି। ବୁଝିଗଲା ନା ନାଇଁ? ତା ପୂର୍ବରୁ ବି ମୁଁ ସେଇ ଷ୍ଟେପଟା ସେମ୍ କଲିନି କି? ମାନେ 100% ଲେଖିଥିଲି, ମାନେ କ'ଣ 1800 ଲେଖିଥିଲି, ତା ସାଙ୍ଗରେ କ'ଣ ଆଡ୍ କରିଥିଲି ଆମର ପ୍ରଫିଟଟା। ତ ଇଏ ହେଲାନି କି? ଇଏ 100%, ଇଏ 32% ଲାଭଟା। ତ ଏଠି ମୁଁ 100% ପୁଣି 32% ବାହାର କରିକି ଆଡ୍ କରିବା ଅପେକ୍ଷା ମୁଁ ଡାଇରେକ୍ଟ 1800ର କେତେ ବାହାର କରିଦେଲି? 132% ବାହାର କରିଦେଲେ ମୋର ବିକ୍ରି ମୂଲ୍ୟ ବାହାରିଯିବ। ତ ଏଠି ଦିଟା ଶୂନ ଦିଟା ଶୂନ କଟିଗଲା। ଡାଇରେକ୍ଟ ଆପଣ 132ରେ କେତେ 18 ମଲ୍ଟିପ୍ଲାଏ କରିଦେବେ। ଦେଖନ୍ତୁ, ଆନ୍ସର ସେୟା ବାହାରିବ। 18 ଦୁନେ 36, 6 ରଖିନେଲା 3, 18 ତିରି 54, 3 57, 7 ରଖିନେଲା 5, 18 କେ 18, 5 23। ବୁଝିଲା ନା ନାଇଁ? ସେ 2376 ବାହାରିଲା। ଏଇଟା ହଉଛି ଡାଇରେକ୍ଟ ମେଥଡ, ଇଜିଲି ବାହାରିବ। ଆପଣଙ୍କୁ ଆଉ ଫାଷ୍ଟ 32% ବାହାର କରିବେ, ତା ଦେହରେ ପୁଣି ଆଣିକି 18 ମିଶେଇବେ, ଏଟା ଆଉ କରିବା ପାଇଁ ପଡିବନି। ଏବେ ଯେ next question. Ratio between the profit and selling price of an article is 1:5. ଯଦି ଗୋଟେ ଆର୍ଟିକଲ ବିକ୍ରି ହଉଛି, ତାର ପ୍ରଫିଟ ଆଉ ହଉଛି ତାର କଣ ନା ସେଲିଂ ପ୍ରାଇସ୍, ତାଙ୍କ ଭିତରେ ରେସିଓ କଣ ନା 1:5। ତ ଆପଣ ଫାଷ୍ଟ ଅନୁପାତ ସମାନୁପାତ ଭଲସେ ପଢନ୍ତୁ, ତାପରେ କ୍ୱେଶ୍ଚିନ୍ ଗୁଡା ସବୁ କରିପାରିବେ। ଇଜି, ବହୁତ ଇଜି ଏଗୁଡା। Then the ratio between the selling price and cost price of the article is dash. ଆମେ ତ କଷ୍ଟ ପ୍ରାଇସ୍ ତ ଜାଣିନି, ଠିକ ଅଛି, ଆମକୁ ପଚାରିଛି ଯେ କଣ ନା ସେଲ୍ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ ରେସିଓ କେତେ ହବ। ଦେଖନ୍ତୁ, ସେଲ୍ ପ୍ରାଇସ୍ ମାନେ କଣ? ସେଲ୍ ପ୍ରାଇସ୍ ଟା ଆମେ କେତେବେଳେ ଜାଣିବା ବା ବିକ୍ରୟ ମୂଲ୍ୟ କେମିତି ବାହାର କରିବା? କ୍ରୟ ମୂଲ୍ୟ ସେ ସବୁବେଳେ କଣ, କ୍ରୟ ମୂଲ୍ୟରେ ଯଦି ଲାଭ ବା କ୍ଷତି ଆଡ ହେଇଥିବ, ତାହେଲେ ଆମେ ସେଲ୍ ପ୍ରାଇସ୍ ବାହାର କରିବା ବା ସିପି ମାଇନସ ଲସ୍। ବୁଝିଲା ନା ନାଇଁ? ଏଠି କିନ୍ତୁ ଆମେ କଣ ହେଇଛି କ୍ୱେଶ୍ଚିନ୍, ଆମର ପ୍ରଫିଟ ହେଇଛି, ବୁଝୁଛି ନା? ପ୍ରଫିଟ ହେଇଛି। ତ ଏଠି ଆମେ କଣ କରିବା? Sale price is equal to କଣ ହେଇଥିବ ଆମର ନା କଷ୍ଟ ପ୍ରାଇସ୍ ପ୍ଲସ୍ ଆଡ ହେଇଥିବ କଣ ନା ପ୍ରଫିଟ। ଆମକୁ ସେଲ୍ ପ୍ରାଇସ୍ ଜଣା ଅଛି କେତେ? 5, ଇକ୍ୱାଲ ଟୁ କଷ୍ଟ ପ୍ରାଇସ୍ ଜଣା ନାହିଁ, ଆମେ ବାହାର କରିବା, ପ୍ଲସ୍ ପ୍ରଫିଟ ଜଣା ଅଛି କେତେ ନା 1। ଏପଟେ ଯଦି କଷ୍ଟ ପ୍ରାଇସ୍ ଟାକୁ ଆମେ ରଖିବା, 1 ଟାକୁ କଣ ସେଲ୍ ପ୍ରାଇସ୍ ରୁ ମାଇନସ୍ କରିଦବା, ମାନେ କଣ 5 ମାଇନସ୍ 1 କେତେ ହବ? 4। ତାମାନେ କଷ୍ଟ ପ୍ରାଇସ୍ ଆପଣଙ୍କର ବାହାରିଗଲା କେତେ? 4 ବାହାରିଲା। ବୁଝିଲା ନା ନାଇଁ? ଆଉ ଥରେ ଲେଖିଦେବି ଦେଖନ୍ତୁ, ସେଲ୍ ପ୍ରାଇସ୍ ହଉଛି କେତେ ନା ଆପଣଙ୍କର 5, ପ୍ରଫିଟ ହଉଛି କେତେ ନା 1। ଯଦି ସେଲ୍ ପ୍ରାଇସ୍ ରୁ ଆପଣ କରିବେ କଣ, ମାଇନସ୍ କରିବେ କଣ ପ୍ରଫିଟ ଟାକୁ, ସେଟା କଷ୍ଟ ପ୍ରାଇସ୍ ବାହାରିବନି? କାରଣ କଷ୍ଟ ପ୍ରାଇସ୍ ବା ପ୍ରାଇସ୍ ମିଶିଲେ ସେଲ୍ ପ୍ରାଇସ୍ ହଉଛି। ତ 5 ରୁ 1 ଗଲେ କେତେ ହବ ନା 4। ବୁଝିହେଲା? ଏଠି ଆମର କଷ୍ଟ ପ୍ରାଇସ୍ ବାହାରିଲା। ତ ଆନ୍ସର ପଚାରିଛି, ସରି, କ୍ୱେଶ୍ଚିନ୍ କଣ ପଚାରିଛି ନା ସେଲ୍ ପ୍ରାଇସ୍ ଆଣ୍ଡ କଷ୍ଟ ପ୍ରାଇସ୍ ର ratio. First sale price, sale price କେତେ ଅଛି ନା 5, ତାପରେ is two କେତେ ନା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ଅଛି କେତେ ନା 4, 5:4, option number 3। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଇଏ ଗୋଟେ ଟାଇପର କ୍ୱେଶ୍ଚିନ୍ ନା 70% of the cost price of a article is equal to the 40% of its selling price, then what is the profit or loss? ଏଠି ପ୍ରଫିଟ କି ଲସ୍ ହେଇଛି ଆପଣ ନିଜେ ବାହାର କରିବେ। ଫାଷ୍ଟ କଣ ଦେଇଛି ଦେଖନ୍ତୁ, ଇକ୍ୱେସନ ଗୋଟେ କଣ ଏଠି ହଉଛି ନା 70% ଅଫ କାର ଦେଇଛି ନା କଷ୍ଟ ପ୍ରାଇସ୍। ମୁଁ ଖାଲି ସି ଲେଖୁଛି, କାରଣ CP ଲେଖିଲା ବେଳକୁ ବହୁତ ଲମ୍ବା ହେଇଯାଉଛି। 70% of the cost price is equal to the କେତେ ନା 40% of the sale price। ତାମାନେ ଏଠି ମଝିରେ ଗୁଣନ ଅଛି, ବୁଝିପାରିଲେ? ଅଫ ମାନେ ତ 70% of cost price equal to କାହା ସାଙ୍ଗରେ ହେବ ନା 40% ଅଫ କ'ଣ ସେଲ୍ ପ୍ରାଇସ୍। ତାହେଲେ ଏଠି ଆମର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି, ଆମେ କେମିତି ଜାଣିବା ନା ଫାଷ୍ଟ କଷ୍ଟ ପ୍ରାଇସ୍ ଆଉ ସେଲ୍ ପ୍ରାଇସ୍ ର ରେସିଓ ବା କେତେ ଭ୍ୟାଲୁ ଜାଣିଲେ ସିନା ଆମେ ପ୍ରଫିଟ୍ କି ଲସ୍ ଜାଣିବା। ପୁଣି ପ୍ରଫିଟ୍ ର କ'ଣ ନା ପରସେଣ୍ଟେଜ ରେ ପଚାରିଛି, କେତେ ପରସେଣ୍ଟ ପ୍ରଫିଟ୍ ବା ଲସ୍। ଫାଷ୍ଟ ଆମେ ପ୍ରଫିଟ୍ କି ଲସ୍ ହେଇଛି ଜାଣିବା, କେତେ ଟଙ୍କା ବା କେତେ ଭ୍ୟାଲୁ, ତାପରେ ଆମେ ପରସେଣ୍ଟେଜ ବାହାର କରିବା। ତ ଦେଖନ୍ତୁ, ଏଠି 70% ମାନେ କ'ଣ? 70 ବାଇ 100 ଗୁଣନ ସି। ଏଠି 40% ମାନେ କେତେ ନା 40 ବାଇ 100 ଗୁଣନ କ'ଣ ଏସ୍, ଯୋଉଟା କି ସେଲ୍ ପ୍ରାଇସ୍। ଦେଖନ୍ତୁ, ଆ ତଳେ 100 ଅଛି, ଏଠି 100 ଅଛି, କଟିଗଲା। ଏପଟ ସାଇଡରେ ଗୋଟେ ଶୂନ ଅଛି, ଏପଟ ସାଇଡରେ ଗୋଟେ ଶୂନ ଅଛି, କଟିଗଲା। ଆପଣ ଯଦି କ୍ରସ୍ ମଲ୍ଟିପ୍ଲିକେସନ ଜାଣିଛନ୍ତି, ସେଟା ଆପଣ ବହୁତ ଷ୍ଟେପ୍ କରି କରିବେ। ମୁଁ କିନ୍ତୁ ଡାଇରେକ୍ଟ କରିଦଉଛି କେମିତି କଟାକଟି ହଉଛି। ତ ମୁଁ କଷ୍ଟ ପ୍ରାଇସ୍ ଆଉ ସେଲ୍ ପ୍ରାଇସ୍ ଗୋଟେ ସାଇଡ୍ ନେଇଯାଉଛି, ତା ଭ୍ୟାଲୁକୁ ଗୋଟେ ସାଇଡ୍ ନେଇଯାଉଛି। ଏପଟେ କଷ୍ଟ ପ୍ରାଇସ୍ ଅଛି, ମୁଁ ରଖିଲି ସି। ସେଲ୍ ପ୍ରାଇସ୍ ଟାକୁ ଏପଟୁ ଲେଫ୍ଟ ସାଇଡ୍ ନେଇଗଲି, କେତେ ହେଇଗଲା? ସି ବାଇ ଏସ୍ ବା cost price by sale price। ତ ଏପଟେ ରାଇଟ୍ ସାଇଡ୍ ଥିଲା କେତେ? 4, ମାନେ ସଂଖ୍ୟା ଗୁଡା ଗୋଟେ ସାଇଡ୍ ନେଲି। ଆଉ 7 ଏପଟକୁ ଆଣିଲେ କେତେ ହବ? ଏପଟେ ଗୁଣା ହେଇଛି, ରାଇଟ୍ ସାଇଡ୍ ଆଣିଲେ କଣ ହରା ହେଇଗଲା। ତ ବାହାରିଗଲା ଆମର ଏଠି ରେସିଓ ବାହାରିଗଲା। କଷ୍ଟ ପ୍ରାଇସ୍ ହଉଛି କେତେ ନା 4, ସେଲ୍ ପ୍ରାଇସ୍ ହଉଛି 7। ତ ଏଠୁ ଆପଣ କଣ ଜାଣିଲେ? କ୍ରୟ ମୂଲ୍ୟ ଥିଲା 4, ବିକ୍ରୟ ମୂଲ୍ୟ ହେଲା 7। ତ ଏଠି ଆପଣଙ୍କର ଲାଭ ହେଇଛି ନା କ୍ଷତି ହେଇଛି? ଓବିୟସଲି ଲାଭ ହେଇଛି। ତାହେଲେ ପ୍ରଫିଟ କେତେ ହବ ଏଠି? 7 ମାଇନସ 4 ସମାନ କେତେ ହେଲା ନା 3। ବୁଝିହେଲା? ତ ଏଠି ବାହାରିଗଲେ, ଆପଣ ପାଇଗଲେ ପ୍ରଫିଟ, ତା ମାନେ ହେଇଛି ଏଠି ଜାଣିଗଲେ। ତାହେଲେ ଯୋଉ ଆନ୍ସର ଦେଇଛି ଯେ ଲସ୍ ଲସ୍, ଏ ଦିଟା ତ ହବନି ଆନ୍ସର। ବାକି ରହିଲା କଣ ଏଇ ପ୍ରଫିଟ, 75% ପ୍ରଫିଟ ନା 80% ପ୍ରଫିଟ। ତ ଏଟା କେମିତି ପ୍ରଫିଟ ରେ ପରସେଣ୍ଟେଜ ରେ ପଚାରିଛି। ତ ଆମେ କଣ ରେସିଓ ଭ୍ୟାଲୁରେ ପାଇଲେ ବା ଗୋଟେ ଭାଗ ଅନୁସାରେ ପାଇଲେ କେତେ ନା 3, 3 ଭାଗ ପାଇଲେ। କୋଉଠୁ ନା ଯଦି 4 ଭାଗ ହୁଏ କଣ କ୍ରୟ ମୂଲ୍ୟ, ସେଭେନ, ତା ଦେହରେ ଯୋଉ ଆମର ଲାଭ ହଉଛି କେତେ ନା 3 ଭାଗ, ଟୋଟାଲ ହେଲେ କଣ 7 ଭାଗ ହଉଛି କଣ ନା ସେଲ୍ ପ୍ରାଇସ୍। ତ ଆମେ ପରସେଣ୍ଟେଜ କରିବା, ପ୍ରଫିଟ ପରସେଣ୍ଟେଜ। ତ ଖାଲି ପ୍ରଫିଟ ହଉଛି କେତେ? 3। ପରସେଣ୍ଟେଜ ପଚାରିଛି ମାନେ କେତେ? କ୍ରୟ ମୂଲ୍ୟରୁ ବାହାରେ ଆମର କଣ ପ୍ରଫିଟ। ତ କ୍ରୟ ମୂଲ୍ୟ ହଉଛି କେତେ? 4। ବୁଝିଲା ନା ନାଇଁ? ଗୁଣନ 100, ଯେହେତୁ ଆମେ ପ୍ରଫିଟ ପରସେଣ୍ଟେଜ କରିବା। ତ 4କୁ 100ରେ କାଟିଲେ କେତେ ହବ ନା 25। ତ 25କୁ 3 ଗୁଣିଲେ କେତେ ହବ ନା 75 କଣ ପରସେଣ୍ଟ। 75% ହଉଛି କଣ ଆପଣଙ୍କର ନା ଲାଭ। ବୁଝିଲା ନା? ଅପସନ ନମ୍ବର କୋଉଟା ନା 3। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଯଦି କ୍ୱେଶ୍ଚିନ୍ ଥରେ ନ ବୁଝିପାରୁଛନ୍ତି, ତାକୁ ରିପିଟ ଆଉ ଥରେ ଦେଖନ୍ତୁ, ଦୁଇଥର ତିନି ଥର ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ସଲ୍ଭ କରୁଛି। ତ ଯେତେ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ କରିବେ ଆଗକୁ, ସେତ ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ସଲ୍ଭ କରିବାର ଷ୍ଟାଇଲଟା କଣ ସେତେ ଚେଞ୍ଜ ହେଇକି ଯିବ। ଆପଣ ଆଉ ଏତେ ଷ୍ଟେପ୍ କରିବେନି, କେମିତି କଟାକଟି ଇଜିଲି ହେଇପାରୁଛି, ଯୋଉ କ୍ରସ୍ ମଲ୍ଟିପ୍ଲିକେସନ ଆପଣ ଯୋଉ କରୁଛନ୍ତି, ସେଟାକୁ ମୁଁ କେମିତି ଡାଇରେକ୍ଟ କାଟି ପାରୁଛି। ତ ସେଟା ଆପଣ କଣ ବାରମ୍ବାର କ୍ୱେଶ୍ଚିନ୍ କଲେ ଜାଣିପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା A purchased two articles Rs 200 and 300 respectively। ଏ ଦିଟା ଆର୍ଟିକଲ କିଣିଲା ବା ଦିଟା ଜିନିଷ କିଣିଲା, ଗୋଟେର ଦାମ ହଉଛି କେତେ ନା 200, ଆଉ ଗୋଟେର ଦାମ ହଉଛି କେତେ ନା 300। ତାପରେ କଣ ଦେଇଛି ଦେଖନ୍ତୁ, and sold at a gains 5% and 10%। ସେ ଗୋଟେ ଫାଷ୍ଟ ପ୍ରଡକ୍ଟଟାକୁ କଣ କଲା ନା 5% ଗେନ୍, ମାନେ କଣ ଲାଭରେ ବିକିଲା। ତାପରେ ଆଉ ଗୋଟେ କଣ ନା 10% ଲାଭରେ ବିକିଲା। ଗେନ୍ ମାନେ କଣ ଲାଭ କଲା ଅବଭିୟସଲି। ଆଉ ଗୋଟେ କେତେ ନା ସେକେଣ୍ଡ ଆଇଟମକୁ କେତେ 10% ଲାଭରେ ବିକିଲା। What was his overall gain percentage? ତାହେଲେ ତାର ଓଭରଅଲ କେତେ ପରସେଣ୍ଟେଜ ଗେନ୍ ହେଲା, କେତେ ଟଙ୍କା ପଚାରିନି, ଓଭରଅଲ କେତେ ପରସେଣ୍ଟେଜ ତାର ଗେନ୍ ହେଲା, ଏଇଟା ପଚାରିଛି। ତ ମୁଁ କ୍ୱେଶ୍ଚିନ୍ କଣ କେମିତି ଷ୍ଟେପ ବାଇ ଷ୍ଟେପ କରୁଛି, ଆପଣ ବୁଝନ୍ତୁ। ଫାଷ୍ଟ କଣ କରିବା ନା ଦେଖନ୍ତୁ ନା ଫାଷ୍ଟ ଆଇଟମ ହଉଛି କଣ ନା ଯୋଉ ଆର୍ଟିକଲ ଦାମ ହଉଛି 200 ଟଙ୍କା, ସେକେଣ୍ଡ ହଉଛି କେତେ ନା 300 ଟଙ୍କା। ତ ଦେଖନ୍ତୁ, ଫାଷ୍ଟ କଣ ଫାଷ୍ଟ କେତେ କରିଛି ନା 5% କଣ ଅଧିକ। ଫାଷ୍ଟ 5% ଅଧିକ ମାନେ ଆପଣ କଣ କରିବେ ନା ଫାଷ୍ଟ 5% ବାହାର କରିବେ। ଏଇଟା ଦୁଇ ପ୍ରକାର ହେଇପାରିବ, ଗୋଟେ ଲମ୍ବା ପ୍ରୋସେସର ଅଛି, ଗୋଟେ ସର୍ଟକଟ ଅଛି। ମୁଁ ଫାଷ୍ଟ ଇଜି ଯୋଉଟା ଆମର ବେସିକ ପ୍ରୋସେସ ଯୋଉଟା ସେଇଟା କହୁଛି। ତ 5% ଅଧିକ ମାନେ କେତେ ନା ବାହାର କଲେ 5 ବାଇ 100, 100କୁ 200 କାଟିଲେ 5 ଦିନେ 10, ମାନେ କେତେ ନା 10 ଟଙ୍କା। ତାମାନେ ଥିଲା କ୍ରୟ ମୂଲ୍ୟ କେତେ ନା 200, ସେ 5%ରେ ବିକିଲା ଅଧିକ, ତାମାନେ 10 ଟଙ୍କା ଅଧିକ କଲା। ଟୋଟାଲ କେତେ ହେଇଗଲା? 210, ଯୋଉଟା କଣ ସେଲ୍ ପ୍ରାଇସ୍ ଫାଷ୍ଟ ଆଇଟମର, ଫାଷ୍ଟ ଆର୍ଟିକଲର ଆପଣ ସେଲ୍ ପ୍ରାଇସ୍ ପାଇଗଲେ କେତେ ନା 210। ସେମିତି ସେକେଣ୍ଡଟା ବାହାର କରିବେ। ସେକେଣ୍ଡଟା କେତେ କରିଛି ନା 10% ଲାଭ କରିଛି। ତ ଫାଷ୍ଟ କଣ କଲେ ନା 10% ବାହାର କଲେ, ଲାଭଟା କେତେ, ସେ କେତେ ଟଙ୍କା ଲାଭରେ ବିକିଛି। 100କୁ 300 କାଟିଦେଲେ କେତେ? 3, 3 ଦଶା କେତେ? 30। ତାମାନେ 30 ଟଙ୍କା ସେ ଲାଭ କରିଛି। ସେଲ୍ ପ୍ରାଇସ୍ କେତେ ହେଇଥିବ? କ୍ରୟ ମୂଲ୍ୟ ଯୁକ୍ତ କଣ ସେ ଯୋଉ ଲାଭ, ତାମାନେ 300 ଯୁକ୍ତ 30 ସମାନ 330।
ସେଲ୍ ପ୍ରାଇସ୍ ପାଇଗଲେ ସେକେଣ୍ଡଟାର। ଫାର୍ଷ୍ଟ ହଉଛି 210, ସେକେଣ୍ଡ ହଉଛି କଣ ନା 330। ତ ଏବେ କଣ କରିବା ନା ସେ କଣ କରୁଛି ଓଭରଅଲ ଗେନ୍ ପରସେଣ୍ଟେଜ। ଆଗେ ଓଭରଅଲ ଦେଖନ୍ତୁ, ଓଭରଅଲ କେତେ ହେଇଛି ଆଗେ ଦେଖନ୍ତୁ। ସେ ଇଏ ହଉଛି କେତେ ନା ଯେତେବେଳେ ଯୋଉ କିଣିଥିଲା ଗୋଟାକୁ 200, ଗୋଟାକୁ 300, ତ ଟୋଟାଲ ମିଶିଲା କେତେ ନା 500। ତାମାନେ ତାର ଓଭରଅଲ କଷ୍ଟ ପ୍ରାଇସ୍ ହଉଛି କେତେ? 500। ତାପରେ ଓଭରଅଲ ସେଲ୍ ପ୍ରାଇସ୍ କେତେ ନା 330 ଯୁକ୍ତ କେତେ? 210। ତାମାନେ ଟୋଟାଲ ହେଇଯିବ କେତେ? 540। ବୁଝିହେଲା? ଏବେ ମୁଁ ଆଉ ଗୋଟେ ପେଜରେ ଲେଖୁଛି। ଓଭରଅଲ କଷ୍ଟ ପ୍ରାଇସ୍ ଓସି ଲେଖିଲି, କେତେ ହଉଛି ନା 200 ଯୁକ୍ତ 300 କେତେ ହଉଛି? 500। ଓଭରଅଲ ସେଲ୍ ପ୍ରାଇସ୍ କେତେ ନା ଗୋଟା ହେଇଥିଲା, ଫାର୍ଷ୍ଟଟା ଆମର କେତେ ନା 210, ଆଉଟା ହେଇଥିଲା କେତେ? ସେକେଣ୍ଡଟା ହଉଛି 330। ଟୋଟାଲ ହଉଛି କେତେ ନା 540। ବୁଝିଲା? ଏଠି ଓଭରଅଲ କଷ୍ଟ ପ୍ରାଇସ୍ ଜାଣିଲେ, ଓଭରଅଲ ସେଲ୍ ପ୍ରାଇସ୍ ଜାଣିଲେ। ସେ ପଚାରିଛି କଣ ନା ଓଭରଅଲ ଗେନ୍ ପରସେଣ୍ଟ ବା ପ୍ରଫିଟ ପରସେଣ୍ଟ। ଆପଣ ଏଠି କେତେ ପରସେଣ୍ଟ, କେତେ ଲାଭ ହେଲା ନା 40। 40 କଣ? 40 ଟଙ୍କାରେ, 40 ଟଙ୍କା କଣ ଲାଭ ହେଲା। କେତେ ପରସେଣ୍ଟେଜ କଣ ନା 40 ବାଇ ଆମେ କଣ କଷ୍ଟ ପ୍ରାଇସରେ କଣ ଆମେ ପରସେଣ୍ଟେଜ ବାହାର କରୁ ଯୋଉ ବା ପ୍ରଫିଟ ପରସେଣ୍ଟେଜ, ପ୍ରଫିଟଟା। ତ ଏଠି କଷ୍ଟ ପ୍ରାଇସ୍ କେତେ ଅଛି ଓଭରଅଲ? 500। ମାନେ 500ରୁ 40 ଅଧିକ ହେଲା, ସେଥିପାଇଁ ତ ସେଲ୍ ପ୍ରାଇସ୍ 540 ହେଲା। ତ ମଲ୍ଟିପ୍ଲିକେସନ କଣ ରହିଲା? 100। ତ 100କୁ 500 କାଟିଲେ 100 ପଞ୍ଚା, 5କୁ 40 କାଟିଲେ କେତେ? 8। ବୁଝିଲେ ନା? 8%। କୋଉଠି? Option number 4। ଆଉ ଗୋଟେ ଡାଇରେକ୍ଟ ପ୍ରୋସେସରେ କେମିତି କରିବେ ଦେଖନ୍ତୁ। ଡାଇରେକ୍ଟ ପରସେଣ୍ଟେଜ କେମିତି ବାହାରିବ? ଆପଣ ଏଇ ଯୋଉ ଫାଷ୍ଟ ବାହାର କରିଛନ୍ତି 5%, 10%, ତାପରେ ତାକୁ ଆଡ କରିଛନ୍ତି, ସେଟା ଡାଇରେକ୍ଟ କେମିତି କରୁଛି ଦେଖନ୍ତୁ। ପୂର୍ବରୁ ବି ଏମିତି କହିଛି ଆପଣଙ୍କୁ, ଦିଟା କ୍ୱେଶ୍ଚିନ୍ ଏମିତି ଯାଇଛି। ଦେଖନ୍ତୁ, ଆମର 200 ଥିଲା ଫାଷ୍ଟ ଆର୍ଟିକିଲ, ତା ଦେହରେ ଲାଭ ହେଲା କେତେ ନା 5% କଣ ଗେନ୍ ହେଲା। ତ ମୁଁ ଏଠି 200 ସେଲ୍ ପ୍ରାଇସ୍ କେତେ ବାହାରିବ ନା ଡାଇରେକ୍ଟ 105% ବାହାର କରିଦେବି, 105 100। ତାର ସେମିତି ସେକେଣ୍ଡ ଆଇଟମ କଣ ଥିଲା ନା 300 ଥିଲା, ତାର କେତେ ପରସେଣ୍ଟ ଲାଭ ନା 10% ଲାଭ। 10% ମାନେ କଣ? ତା ସେଲ୍ ପ୍ରାଇସ୍ କେତେ ଯିବ? 110%, ମାନେ 110 ବାଇ 100। ବୁଝିହେଲା? ଏବେ ଯୋଉଟା ବାହାରିବ କଣ ଡାଇରେକ୍ଟ ସେଲ୍ ପ୍ରାଇସ୍ ବାହାରିବ। ଆପଣ ଆଉ 5% ଲାଭ ବାହାର କରିବେ, ତା ଦେହରେ ପୁଣି ମିଶେଇବେ, ଏତେ ଧନ୍ଦା କରିବା ଅପେକ୍ଷା ଆମେ ଡାଇରେକ୍ଟ କଣ କଲେ ନା ମୁଁ 105% ବାହାର କରିଦେଲି। ଆପଣ ଫାଷ୍ଟ ପୂର୍ବ ପ୍ରୋସେସରେ କଣ କରିଦେଲେ ନା 5% ବାହାର କରିଥିଲେ, ତାପରେ ଆଡ କରିଥିଲେ। ମୁଁ ସେଥିପାଇଁ ଡାଇରେକ୍ଟ 105% ବାହାର କରିଦେଲି। ଏଠି 100କୁ କାଟିଦେଲେ କଣ 100 ଦିନେ 200, 2କୁ 105ରେ ଗୁଣିଦେଲେ କେତେ ହେଇଯିବ ନା 210। ସେମିତି ଏଠି 100କୁ 300ରେ କାଟିଦେଲେ କେତେ? 100 ତିରି 300, 3କୁ 110ରେ ଗୁଣିଲେ କେତେ ହେଇଯିବ ନା 330। ତ ସେମ୍ ବାହାରିଲା ନା ନାଇଁ ଦେଖନ୍ତୁ ସେଲ୍ ପ୍ରାଇସ୍ ଏଇଟା। ବୁଝିପାରୁଛନ୍ତି? ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବେ ଆପଣ ପ୍ରୋସିଜିଅର ସେତେ କଣ ସର୍ଟକଟ ହେଇକା ଯିବ। ଏବେ ଆପଣ ତ ସଲ୍ଭ କରିପାରିବେ। ଆର ସେଲ୍ ପ୍ରାଇସ୍ ବାହାରିଗଲା, ଆର ସେଲ୍ ପ୍ରାଇସ୍ ବାହାରିଗଲା, ଓଭରଅଲ ସେଲ୍ ପ୍ରାଇସ୍ ବାହାର କରିବେ, ଓଭରଅଲ କଷ୍ଟ ପ୍ରାଇସ୍ ବାହାର କରିବେ, ଯେମିତି କରୁଥିଲେ କରିବେ। କେତେ ଷ୍ଟେପ୍ ଗୁଡା କମିଗଲା ନା, ଯେ ଆପଣ ଯୋଉ ଫାଷ୍ଟ 5% ବାହାର କରିଥିଲେ, 10% ବାହାର କରିଥିଲେ, ତାକୁ ଆଡ କରିଥିଲେ, ପୁଣି ଓଭରଅଲ ଆଡ କରିଥିଲେ, ଏତେ ଆଉ କରିବାକୁ ଆପଣଙ୍କୁ ପଡିବନି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ କ୍ୱେଶ୍ଚିନ୍ କଣ ଦେଇଛି ନା if the ratio of marked price and the selling price is 14:11, then what is the discount? ଦେଖନ୍ତୁ ଏଠି ଆସିଲା ଡିସକାଉଣ୍ଟ ଆସିଲା। ଦେଖନ୍ତୁ, ଆପଣ ଯେତେବେଳେ ଦୋକାନରୁ କିଛି ଜିନିଷ କିଣିବାକୁ ଯାଇଥିବେ, ତା ଉପରେ ଗୋଟେ ଏମଆରପି ଗୋଟେ ରେଟ୍ ପଡିଥିବ, ଠିକ ଅଛି, ସପୋଜ 100 କି 200 ପଡିଥିବ। ଦୋକାନୀ ଆପଣଙ୍କୁ କଣ କହିବ? ନାଇଁ, ଏତିକି ଟଙ୍କା ହବନି, ଆପଣଙ୍କୁ ମୁଁ ଡିସକାଉଣ୍ଟ ଦଉଛି ଯେ ଆପଣ କଣ କରନ୍ତୁ, ଏଠି ଆଉ 20% ଡିସକାଉଣ୍ଟ ଦଉଛି, ଆପଣ ତାକୁ 80 ଟଙ୍କାରେ ନେଇଯାଆନ୍ତୁ। ବୁଝିଲା? ମାନେ 20% 80 ମାନେ କଣ? 100 ଟଙ୍କାରେ ସେ 20 ଟଙ୍କା କଣ ଆପଣଙ୍କୁ ରିହାତି ଦବ। ତ 100ରୁ 20 ଗଲେ କେତେ ହେଲା ନା 80, ଯୋଉଟା କି ଆପଣଙ୍କୁ ସେ କଣ ଦୋକାନୀ ଦିଏ। ଏଠି କଷ୍ଟମର ଯିଏ ଆପଣଙ୍କର କିଛି ଲାଭ କ୍ଷତି ନାହିଁ। ଏଠି ଦୋକାନୀ ତାର ନିଜେ ନିଜେ ରଖୁଛି କେତେ, ସେ 5% ଡିସକାଉଣ୍ଟ ଦଉଛି କି ଆପଣଙ୍କୁ 10% ଡିସକାଉଣ୍ଟ ଦଉଛି, ସେଇଟା କଣ ଦୋକାନୀ ନିଜେ କରୁଛି। ତ ଏଟା ହଉଛି ସେଇ ଦେଇଛି କଣ ନା ମାର୍କଡ ପ୍ରାଇସ୍ ଦେଇଛି ଏମପି। ତ ଏଠି ଏମପି ହଉଛି କେତେ? Same procedure, same mark price ହଉଛି କେତେ ନା 14, ଠିକ ଅଛି, 14:11 ଦେଇଛି। ତାପରେ ଦେଇଛି ସେଲିଂ ପ୍ରାଇସ୍ କେତେ ନା ଏଟା କାର ଦୋକାନୀ ପାଇଁ ସେଲିଂ ପ୍ରାଇସ୍ ହଉଛି କେତେ ନା 11। ଯଦି ଗୋଟେ ଦୋକାନୀ ତା ଦୋକାନରେ ଗୋଟେ ସାର୍ଟର ଦାମ ବା ଯେକୌଣସି ଗୋଟେ ଆର୍ଟିକଲର ଦାମ ଥିଲା 14 ଟଙ୍କା, ସେ ତାକୁ ବିକିଲା କେତେ ନା 11 ଟଙ୍କାରେ ବିକିଲା। ତ ଏଠି ପଚାରିଛି କେତେ ନା what is the discount percent? Discount ମାନେ କେତେ ସେ ପରସେଣ୍ଟେଜ ବା କେତେ ଶତକଡ଼ା ସେ ଡିସକାଉଣ୍ଟ ଦେଲା। ଫାଷ୍ଟ ସେଠି ପରସେଣ୍ଟେଜ ଛାଡନ୍ତୁ, ଫାଷ୍ଟ କେତେ ଟଙ୍କା ସେ କଣ ରିହାତି ଦେଲା ନା ଏଠି ଦେଖ, 14 ଟଙ୍କା ଲେଖା ଥିଲା ବା ଏମଆରପି ଥିଲା ସାର୍ଟ ଉପରେ, ସେ ତାକୁ 11 ଟଙ୍କାରେ ବିକିଲା। ତା ଏଠି ଯୋଉ ଡିସକାଉଣ୍ଟ କେତେ ଦେଲା, ମାନେ ଆପଣଙ୍କୁ ସେ ରିହାତି କେତେ ଛାଡିଲା ନା 3 ଟଙ୍କା। ବୁଝିଲା? ମାନେ 14ରୁ 11 ଗଲେ କେତେ? 3।
ଏଠି ପଚାରିଛି କଣ? କିନ୍ତୁ ଏଠି ପଚାରିନି ଯେ 3 ଟଙ୍କା ବା 3 ଭାଗ ପଚାରିନି, କେତେ ପରସେଣ୍ଟେଜ ପଚାରିଛି। ତ 3 ଭାଗ ଛାଡ଼ିଲା କଣ ରିହାତି ଦେଲା। କେତେ ଟଙ୍କାରୁ ଛାଡ଼ିଲା? ଆମର ଯେତେବେଳେ ପରସେଣ୍ଟେଜ ଭାଗ କରୁ, ଉପରେ କେତେ ଛାଡ଼ିଲା, ତଳେ କେତେ ରୁ ଛାଡ଼ିଲା, ସେ କେତେ ଟଙ୍କାରୁ ଲାଭ ହେଲା ବା କେତେ ଟଙ୍କାରୁ କ୍ଷତି ହେଲା ବା କେତେ ଟଙ୍କାରୁ କଣ ରିହାତି ଦେଲା। ସେ କେତେ ଟଙ୍କାରୁ ରିହାତି ଦେଲା ନା 14 ଟଙ୍କାରୁ କଣ 3 ଟଙ୍କା ରିହାତି ଦେଲା। ତ ଆମେ ଯୋଉ ପରସେଣ୍ଟେଜ ଭାଗ କରିବା କଣ 3/14 ଗୁଣନ 100। ତ ଉପରେ ଟୋଟାଲ କେତେ ହେଇଗଲା ନା 300 ଡିଭାଇଡେଡ ବାଇ କେତେ ନା 14। ଏବେ ପରସେଣ୍ଟେଜରେ ଭାଗ କରିଦିଅନ୍ତୁ। ଫାର୍ଷ୍ଟ 14 ଦିନେ 28, ଆଉ ବୋଲେ କେତେ 2 20, 14 କେ 14, ଆଉ ବୋଲେ କେତେ ନା 6, 14 20 14 ଗଲେ 6, ତାପରେ 14 ଚଉ କଣ 56, ଆଉ ବଳିବ କେତେ 4, ମାନେ ଯୋଉଟା କି କଣ ହବ 40। ତାପରେ 14 ତିରି 42 ହବନି, 14 ଦିନ 28, ତାମାନେ 21.42 କୋଉଠି ଅଛି? ଅପସନ ନମ୍ବର 2। ବୁଝିପାରିଲେ ତ? ଯେମିତି ଯୋଉ ଆମର ପ୍ରଫିଟ ଲସ୍ କରୁଥିଲେ ଲାଭ କ୍ଷତି, ସେମିତି ଡିସକାଉଣ୍ଟ ବି ସେମ୍ ପ୍ରୋସିଜିଅର। ଡିସକାଉଣ୍ଟଟା କାହା ଉପରୁ ବାହାରିବ ନା ଏମଆରପି ଉପରୁ ବା ମାର୍କ ପ୍ରାଇସ୍ ଉପରୁ, ଠିକ ଅଛି। କାରଣ ସେ ଯେତିକି ଲିଖିତ ମୂଲ୍ୟ ତାର ପଡିଥିବ, ଠିକ ଅଛି, ତାର ଯେତିକି ଏମପି ପଡିଥିବ, ସେ ତାରି ଉପରୁ ହିଁ କଣ ତାର ଡିସକାଉଣ୍ଟଟା ଦବ ବା ଡି ବାଇ କଣ ଏମପି। ବୁଝିହେଲା? ଯେମିତି ଆପଣ ପ୍ରଫିଟଟା କଣ କଷ୍ଟ ପ୍ରାଇସ୍ ଉପରୁ ବାହାର କରିଥିଲେ। ସବୁବେଳେ ଆମର କଣ ଲାଭଟା କ୍ଷତିଟା କୋଉଠି ଦେଖିବା? ଆମେ ଯେତିକି ଟଙ୍କା କିଣିଥିବା ତା ଦେହରୁ ଲାଭ କ୍ଷତି ଦେଖିବା ନା। ଏଠି ସେମିତି ଦୋକାନୀ ଯେତେବେଳେ ବିକିବ, ସେ ସାର୍ଟରେ ଯାହା ଲେଖିଥିବ ବା ପ୍ୟାଣ୍ଟରେ ଯାହା ଲେଖିଥିବ, ଗୋଟେ ଆର୍ଟିକଲ ଉପରେ ଯାହା ଲେଖିଥିବ, ସେତିକି ଟଙ୍କାରୁ ହିଁ ସେ ତାକୁ କଣ ରିହାତି ଦବ ବା ଡିସକାଉଣ୍ଟ ଦବ, ମାଇନସ ହବ। ବୁଝିହେଲା? ତ ସେଇଟା ଡିସକାଉଣ୍ଟ ଯୋଉଟା ଦେଲା କଣ ସେ ଉପରେ ରହିଲା, ତଳେ ଯୋଉଟା ମାର୍କ ପ୍ରାଇସ୍ ବା ଏମଆରପି ଯୋଉଟା ପଡିଥାଏ ସେଇଟା କଣ ତଳେ ରହିଲା। ବୁଝିହେଲା? ଏବେ ଯେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କଣ ଦେଇଛି ନା the ratio of a cost price and selling price of a bulb is 15:18, then what is profit percentage? ଏଇ କ୍ୱେଶ୍ଚନ ବାର ବାର ରିପିଟ ହେଲାଣି। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଦେଇଦେଇଛି କେତେ? ସି ଦେଇଦେଇଛି 15, ସେଲ୍ ପ୍ରାଇସ୍ ଦେଇଦେଇଛି କେତେ ନା 18। ଆପଣ ବୁଝିବେ ପ୍ରଫିଟ ପରସେଣ୍ଟେଜ। ସେମ୍ କ୍ୱେଶ୍ଚନ ଆମେ ବହୁତ ଥର କରିସାରିଛେ। ଏଠି ପ୍ରଫିଟ କେତେ ହବ ଫାଷ୍ଟ ନା ଗୋଟେ ଜିନିଷର କିଣା ମୂଲ୍ୟ ହଉଛି 15, ବିକିଛନ୍ତି 18, ତାର ପ୍ରଫିଟ କେତେ ହବ? 18 ମାଇନସ 15 କେତେ ହବ? 3। କିନ୍ତୁ ଏଠି ପରସେଣ୍ଟେଜରେ ପଚାରିଛି। ଆପଣ ପରସେଣ୍ଟେଜ ପଚାରିଛି ମାନେ କଣ ପ୍ରଫିଟ ରହିଲା 3, କେତେ ଟଙ୍କାରୁ ସେ ପ୍ରଫିଟ କରିଛି ନା 15 ଟଙ୍କା ଯୋଉଟା କଷ୍ଟ ପ୍ରାଇସ୍ ଅଛି। ବୁଝିଲା? ତ ଗୁଣନ 100, ଏଟା ଆପଣ ନିଜେ ବାହାର କରିବେ। ଛାଡ଼ିଲେ କ୍ୱେଶ୍ଚନ। ଏବେ ଯେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କଣ ହେଇଛି ନା if the loss percentage on a article is 15%, then the ratio of the cost price and selling price will be dash. ଦେଖନ୍ତୁ, ଗୋଟେ ଜିନିଷ ଦେଇଛି ଆର୍ଟିକଲ, ଆର୍ଟିକଲ ଭ୍ୟାଲୁ ଆମେ କିଛି ଜାଣିନେ, ତା କଷ୍ଟ ପ୍ରାଇସ୍ କଣ ସେଲ୍ ପ୍ରାଇସ୍ କଣ ଜାଣିନେ। ସେ ଖାଲି ଦେଇଦେଇଛି ଯେ ଗୋଟେ କେତେ ଟଙ୍କାରେ କିଣା କେତେ ଟଙ୍କା ବିକା ଜାଣିନେ ଆମେ, ଖାଲି ଦେଇଛି 15% ଲସ୍ ହେଇଛି। 15% ଲସ୍ ଗୋଟେ ଆର୍ଟିକଲ ସେ ବିକିଛି ଯେହେତୁ ଲସ୍ ହେଇଛି, ତ 15% ଲସ୍ ମାନେ କଣ 15/100। ତାମାନେ 100 ଟଙ୍କା ଯଦି କଣ କ୍ରୟ ମୂଲ୍ୟ ହେଇଥିବ, ସେ ତାକୁ କଣ 15 ଟଙ୍କା ଲେସ୍ ରେ ବିକିଛି, ମାନେ ମାଇନସ ହେଇଛି। ତ ଏଠି ଆମେ ମନେକର କଷ୍ଟ ପ୍ରାଇସ୍ ନେଇଗଲେ କେତେ ନା 100। ବୁଝିଲା? ସେ 100 ଟଙ୍କାରେ କଣ ନା 15% କଣ ଲସ୍ କରିଛି, ମାନେ ଏଠି କଣ 100 ଟଙ୍କାରେ 15 ମାଇନସ ହେଇଛି। ତାମାନେ ଏଠି ଯୋଉ ସେଲ୍ ପ୍ରାଇସ୍ ଟା କେତେ ହେଇଯିବ ଆପଣଙ୍କର? 100ରୁ 100 ମାଇନସ 15, କାରଣ 15 ହଉଛି ତାର କଣ ଲସ୍ ହେଇଛି, ଇକ୍ୱାଲ ଟୁ କେତେ ହେଇଛି ନା ଟୋଟାଲ ହଉଛି 85। ବୁଝିଲା? ତାର 100 ଟଙ୍କା ଯଦି କିଣା ମୂଲ୍ୟ ହୁଏ, ତାର ସେଲ୍ ପ୍ରାଇସ୍ ହେଇଯିବ କେତେ ନା 85। ତ କ୍ୱେଶ୍ଚିନ୍ କଣ ପଚାରିଛି? The ratio of the cost price and the sale price. ଖାଲି ଆର ରେସିଓ ପଚାରିଛି, କଷ୍ଟ ପ୍ରାଇସ୍ ଆଉ ସେଲ୍ ପ୍ରାଇସ୍ ର। କଷ୍ଟ ପ୍ରାଇସ୍ ହଉଛି କେତେ? 100 ଇସ୍ ଟୁ ରେସିଓ ହଉଛି 85 ସେଲ୍ ପ୍ରାଇସ୍। ଆକୁ କାଟିକି ଛୋଟ କରିଦିଅନ୍ତୁ। 5ରେ କାଟିଲେ କେତେ ହବ? 20। 5ରୁ କାଟିଲେ 17। 20 ରେସିଓ ହଉଛି କେତେ ନା 17, ଯୋଉଟା କି ଅପସନ ନମ୍ବର 2। ବୁଝିହେଲା? ଯିବ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି ନା by selling an article for Rs 320, a man incurs a loss 20%. ଦେଖନ୍ତୁ, କ୍ୱେଶ୍ଚିନ୍ ଲେଭେଲ ଟିକେ ଏଇଟା ମଡରେଟ୍ ଅଛି, ଆମେ କହିପାରିବା ଏଇଟା ଇଜି ନୁହେଁ, ଟିକେ ମଡରେଟ୍, ଦିଟା ଷ୍ଟେପ୍ ହବ ବା ଦିଟା ପ୍ରୋସିଜର ହବ। 20%, what should be the selling price of this article to gain 20%? ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି ଯେ ଏଇଆ ଯେ ଆପଣ ଯଦି ଗୋଟେ ଲୋକ ଯଦି ଆର୍ଟିକଲ ଗୋଟେ ବିକିଛି 320 ଟଙ୍କାରେ, ସେ ଲସ୍ କରିଛି କେତେ ନା 20%। ଆମକୁ ସେଲ୍ କଷ୍ଟ ପ୍ରାଇସ୍ ତାର ଜଣା ନାହିଁ, ସେ ଖାଲି ବିକିଦେଲା 320 ଟଙ୍କାରେ, ତାର ଲସ୍ ହେଇଗଲା କେତେ ନା 20%। 20% ଆମର କେତେବେଳେ ଲସ୍ ହୁଏ? ସେଟା ହଉଛି କଣ ନା ଦେଖନ୍ତୁ, 20% ମାନେ 20 ଡିଭାଇଡେଡ ବାଇ 100। 100 ଟଙ୍କାରେ ସେ କଣ 20 ଟଙ୍କା କଣ କରେ? ଲସ୍ କରେ।
ତାପରେ ଏ କ୍ୱେଶ୍ଚନଟା ଆମେ କ'ଣ ପର ଷ୍ଟେପରେ ପଢିବା ଯେ what should be the selling price of the article to gain 20%। ସେ 20% ଗେନ୍ କରିବା ପାଇଁ ସେଲିଂ ପ୍ରାଇସଟା କେତେ ହବ? ଆମକୁ ସିନା କଷ୍ଟ ପ୍ରାଇସ୍ ଜଣା ଥିଲେ ଆମେ ତାକୁ ବିକିବା। ତ ଫାର୍ଷ୍ଟ ଦେଖନ୍ତୁ, ଆମ ଟାର୍ଗେଟ ହଉଛି ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ବାହାର କରିସାରିଲା ପରେ ମୁଁ କ୍ୱେଶ୍ଚିନ୍ କ'ଣ ଏଇ ପାର୍ଟକୁ ଯିବି। ତ ଦେଖନ୍ତୁ, ଫାର୍ଷ୍ଟ କ'ଣ କରୁଛି ନା ଯଦି ସେଲ୍ ପ୍ରାଇସ୍ ଦେଇଦେଇଛି କେତେ ନା ଏସ୍ ଲେଖୁଛି କେତେ ନା 320। ଏଠି ଲସ୍ ହେଇଛି କେତେ ନା 20%। ବୁଝିପାରିଲେ ନା ନାଇଁ? ତାମାନେ ଗୋଟେ ଯଦି ଆମେ କଷ୍ଟ ପ୍ରାଇସ୍ ଯଦି ସି ମୁଁ ଯଦି କେତେ ନେବି 100, ତାମାନେ ଏଠି କ'ଣ 20% ଲସ୍ ମାନେ କ'ଣ 100ରେ 20, ତାମାନେ ସେଲ୍ ପ୍ରାଇସ୍ ଏଠି କେତେ ହେଇଯିବ? ମୁଁ ଏଠି ରେସିଓରେ ନଉଛି, ଏଠି 100 ଟଙ୍କା ନୁହେଁ, ଆପଣ ଭାବିଥିବେ କ'ଣ ଏଇଟା 100 ରେସିଓ ମାନେ 100 ଭାଗ। ତ ସେଲ୍ ପ୍ରାଇସଟା ରେସିଓରେ କେତେ ହବ? 100 ମାଇନସ୍ କେତେ 20 ହଉଛି ଲସ୍ ହେଇଛି 20%, ମାନେ 100ରେ 20 ଟଙ୍କା ଲସ୍ ହେଇଛି, କେତେ ହବ ନା 80। ମୁଁ ଏଟା ରେସିଓ ମେଥଡରେ କରୁଛି, ଆପଣଙ୍କୁ ଇଜି ହବ। ତ ଏଇଟା ଭାବିବେନି ଯେ 80 ଟଙ୍କା, ଏଇଟା 80 ରେସିଓ ବା 80 ଭାଗ ଆପଣ କହିପାରିବେ। ମୁଁ ସେଥିପାଇଁ ଆର୍ ଲେଖୁଛି ରାଉଣ୍ଡ କରି। ତ ମୁଁ ରେସିଓରେ ଏଇଟା ଭାଗ କରିଦେଲି ଯେ କଷ୍ଟ ପ୍ରାଇସ୍ ଯଦି ମୋର 100 ରେସିଓ ହୁଏ ବା 100 ଭାଗ, ଆଉ ସେଲ୍ ପ୍ରାଇସ୍ ହେଇଯିବ କେତେ ନା 80 ଭାଗ। କିନ୍ତୁ ଟଙ୍କା ଅନୁସାରେ ଦେଖନ୍ତୁ କ୍ୱେଶ୍ଚିନ୍ ଦେଇଛି କ'ଣ ନା ସେଲ୍ ପ୍ରାଇସ୍ 320, ତାହେଲେ ମୁଁ ଏଠି ଇକ୍ୱାଲ କରିବି ଯେ କେତେ ନା 80 ଭାଗକୁ ମୁଁ କାହା ସାଙ୍ଗରେ ଇକ୍ୱାଲ କରିପାରିବି ନା 320 ସାଙ୍ଗରେ। ତ ଯଦି 80 ଭାଗ ହେଇଗଲା ମୋର 320, ମୋର ଟାର୍ଗେଟ ହଉଛି କଣ ନା କଷ୍ଟ ପ୍ରାଇସ୍ ଦରକାର ଯୋଉଟା କି 100 ଭାଗ ଅଛି। ତ ଯଦି 80 ଭାଗକୁ କେତେ ହଉଛି ନା 320, ନା ଗୋଟେ ଭାଗକୁ କେତେ ହବ 320 ଡିଭାଇଡେଡ ବାଇ କେତେ ନା 80। ତାକୁ ତାହେଲେ ଆମ ୟାକୁ ଭାଗ କରିଦିଅନ୍ତୁ, କାଟକୁଟି ଛୋଟ କରିଦିଅନ୍ତୁ, ଶୂନ ଶୂନ କଟିଗଲା, 32ରେ 8 କାଟିଲେ କେତେ ନା 4। ବୁଝିହେଲା? ତ ଗୋଟେ ଭାଗକୁ କେତେ ଇକ୍ୱାଲ ହେଲା? 4। ମୋର 100 ଭାଗ ଦରକାର ଯୋଉଟା କି କଣ କଷ୍ଟ ପ୍ରାଇସ୍ ଅଛି। ତ 100 ଭାଗକୁ ଏପଟେ ଯଦି 100 ଗୁଣିଲି କେତେ 4 ଗୁଣନ ଏଠି କଣ ହବ ନା 100 ସମାନ କେତେ 400। ଏଠି କଷ୍ଟ ପ୍ରାଇସ୍ ପାଇଗଲେ 400। ବୁଝିହେଲା? ମୁଁ ଏଠି ଲେଖିଦଉଛି ଆଉ ଥରେ। ତାହେଲେ ସି ବାହାରିଗଲା ମୋର କେତେ ନା 400। ବୁଝିହେଲା? ସେଲ୍ ପ୍ରାଇସ୍ ଦେଇ କଷ୍ଟ ପ୍ରାଇସ୍ ବାହାରିଗଲା ମୋର କଣ 400। ଏଥର ଯିବା କ୍ୱେଶ୍ଚିନ୍କୁ। What should be the selling price of this article to gain 20%? ତ ମୋର ସେଲ୍ ପ୍ରାଇସ୍ ଟା କେତେ ହବ ଯଦି ମୁଁ କଣ 20% ଗେନ୍ କରୁଛି? ତ 20% ଲାଭ କରୁଛି ମାନେ କଣ ଏଠି ଡାଇରେକ୍ଟ ମୁଁ 400 ର କଣ ଭାଗ କରିବି ନା 20%, ମାନେ 20% ହଉଛି ମୋର କଣ ଲାଭ କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ, ମାନେ କ୍ରୟ ମୂଲ୍ୟ ଉପରେ ମୁଁ ଲାଭ କରିବି। ତ 100 ଲେଖିଲି, 100କୁ କାଟିଦେଲେ 400କୁ କେତେ ନା 4, 20 ଚଉ 80, ମୋର ଲାଭ ବାହାରିଗଲା କେତେ 80। ଥିଲା କଷ୍ଟ ପ୍ରାଇସ୍ 400, ତା ସାଙ୍ଗରେ ଲାଭ ମିଶିଲେ କେତେ 80। ସେ ମତେ ପଚାରିଛି କଣ ନା ସେଲିଂ ପ୍ରାଇସ୍, ତ ସେଲିଂ ପ୍ରାଇସ୍ ହେଇଗଲା କେତେ 480। ଇଏ ହଉଛି ଗୋଟେ ମେଥଡ। ଏଇଠି ବି ଆପଣ ଡାଇରେକ୍ଟ ଚାହିଁଲେ କରିପାରିବେ। କଷ୍ଟ ପ୍ରାଇସ୍ ଦେଇଛି 400, ସେ ଦେଇଛି କଣ ନା 20% ଆପଣଙ୍କୁ ଗେନ୍ କରିକି କଣ ତାର ସେଲ୍ ପ୍ରାଇସ୍ ପଚାରିଛି। ତ ସେଲ୍ ପ୍ରାଇସ୍ କେତେ ହେଇଯିବ? 120% ହେଇଯିବ। 120% ମୁଁ ଡାଇରେକ୍ଟ ଭାଗ କରିପାରିବି। ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ମୁଁ ବହୁତ ଥର କରିଛି ଡାଇରେକ୍ଟ ଭାଗ କରି। ତ 100କୁ କାଟିଲି 400, ତାପରେ 120କୁ 4ରେ ମଲ୍ଟିପ୍ଲାଏ କଲେ କେତେ ହବ 480। ଡାଇରେକ୍ଟ ଗୋଟିଏ ଷ୍ଟେପରେ ବି ଆପଣ ଏଇଟା ଭାଗ କରିଦେବେ, ଆଉ ଏତେ ଷ୍ଟେପ ଦରକାର ନାହିଁ। ବୁଝିହେଉଛି ନା ନାହିଁ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚନ କଣ ଦେଇଛି ନା a man loses 20% by selling an article Rs 96. For what amount should he have sold the article to gain 15%? ଦେଖନ୍ତୁ ପୁରା ସେମ୍ ଟୁ ସେମ୍ କ୍ୱେଶ୍ଚନ ଆମେ ପୂର୍ବରୁ ଯୋଉ କରିକି ଆସିଲେ ଆ ପ୍ରିଭିୟସ କ୍ୱେଶ୍ଚନ ଦେଖନ୍ତୁ ପୁରା ସେମ୍ ଟୁ ସେମ୍। ତ ଏ ଯୋଉ ନେକ୍ସଟ ଏଇ ଯୋଉ କ୍ୱେଶ୍ଚନଟା ରହିଲା ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣ ଏଟା ପୁରା କରିବେ, କମେଣ୍ଟ ସେକ୍ସନରେ କଣ ଆନ୍ସର କେତେ ହବ ମତେ ଜଣେଇବେ। ସେମ୍ ଟୁ ସେମ୍ ପ୍ରୋସେସ। ଆପଣ ପୂର୍ବ ଯଦି ନ ଥରକରେ ମନ ନ ପଡୁଛି ପୂର୍ବ କ୍ୱେଶ୍ଚନଟା ଦେଖିବେ କେମିତି କଣ ସଲ୍ଭ ହେଇଛି, ତାପରେ ଏଇଟା କରିବେ, ଆନ୍ସରଟା କେତେ ହବ ଆପଣ ଜଣେଇବେ। ବୁଝିଲା? ଏଇଟା ଆପଣଙ୍କୁ ରହିଲା କ୍ୱେଶ୍ଚନ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ କ୍ୱେଶ୍ଚନ କଣ ଦେଇଛି, the price of an article is decreased by 20% and then increased by 30%. ଦେଖନ୍ତୁ ଏ କ୍ୱେଶ୍ଚନ ଗୁଡ଼ା ଇଜି କହିପାରିବେନି, ଆମେ ଟିକେ ମଡରେଟ କହିପାରିବା, କାରଣ ଇଜିରୁ ଏଇଟା ପୁରା ଇଜି ନୁହେଁ, ଏଟା ଟିକେ ମଡରେଟ କ୍ୱେଶ୍ଚନ। ତ ଯଦି ଆପଣଙ୍କର କ୍ୱେଶ୍ଚନ ଲେଭେଲ ଟିକେ ହାଇ ଆସିଲା ତ ସେଥିପାଇଁ ମୁଁ ଟିକେ ମଡରେଟ ଲେଭେଲର କ୍ୱେଶ୍ଚନ ସଲ୍ଭ କରୁଛି। ଦେଖନ୍ତୁ କ୍ୱେଶ୍ଚନ କଣ ଦେଇଛି ନା if the first decrease by 20% and then increase ହଉଛି କେତେ 30%, if the resulting price ହେଇଛି କେତେ ନା 416, the original price of the article is dash. ତ ଦେଖନ୍ତୁ ଫାର୍ଷ୍ଟ ଦେଇଛି କଣ ନା ଯଦି ଆମେ ଗୋଟେ ସପୋଜ ମୁଁ ରେସିଓରେ ନଉଛି, ଠିକ ଅଛି। ଫାର୍ଷ୍ଟ ମତେ ଏଠି କଣ କଷ୍ଟ ପ୍ରାଇସ୍ ଜଣା ନାହିଁ ଆର୍ଟିକଲର, ଏଠି ରେଜଲ୍ଟିଂ ପ୍ରାଇସ୍ ମାନେ କଣ ଏଇଟା ମାନେ ସେଲିଂ ପ୍ରାଇସ୍ ରେଜଲ୍ଟ ଯୋଉଟା ହେଲା ଫାଇନାଲ, ମାନେ ଫାର୍ଷ୍ଟ 20% ଡିସକାଉଣ୍ଟ ଦେଲେ ଡିକ୍ରିଜ ହେଲା, ତାପରେ କଣ କରାଗଲା ନା ଇନକ୍ରିଜ କରାଇ ଦିଆଗଲା 30%। ବୁଝୁଛି ନା ନାଇଁ? ଫାଷ୍ଟ ଏଠି ଦେଖନ୍ତୁ, ଡିକ୍ରିଜ କରାଗଲା 20%, ତାପରେ 30% କଣ ହେଲା, ବଢେଇ ଦିଆଗଲା ସେ ପ୍ରଡକ୍ଟରେ। ଓଭରଅଲ୍ ଆମର ସେଲିଂ ପ୍ରାଇସ୍ ହେଲା କେତେ ନା 416। ସେ ବଲୁଛି ଅରିଜିନାଲ ପ୍ରାଇସ୍ କେତେ? ଅରିଜିନାଲ ପ୍ରାଇସ୍ ତ ଆମକୁ ତ ଜଣା ନାହିଁ। ତ ମୁଁ ଫାଷ୍ଟ ନେଉଛି ସପୋଜ କେତେ ନା ଅରିଜିନାଲ ପ୍ରାଇସ୍ ହେଉଛି କେତେ ନା 100। 100 ଏଟାକୁ ଆପଣ ରେସିଓ କହିପାରିବେ, ଠିକ ଅଛି, ବା ଭାଗ କହିପାରିବେ। ତ ଫାଷ୍ଟ ଆମେ ଯେମିତି ଦେଖିଛେ, ଏଇ ଯୋଉ ସକ୍ସେସିଭ ଯୋଉଟା କଣ ଫାଷ୍ଟ ଇନକ୍ରିଜ ହେଇଥିବ, ତାପରେ ଡିକ୍ରିଜ ହେଇଥିବ, ଏଇଭଳିଆ ମୁଁ ଆପଣଙ୍କୁ କଣ ବୁଝେଇଛି। ପ୍ରିଭିୟସ କ୍ଲାସ ଦେଖିବେ, ସେଥିରେ ଯୋଉ ଯଦି ସକ୍ସେସିଭ ଇନକ୍ରିଜ ଡିକ୍ରିଜ ଯୋଉ ହେଇଛି, ଏମିତି ବୁଝେଇଛି। ତ ଫାଷ୍ଟ ଏଠି ଦେଖନ୍ତୁ କଣ ହେଇଛି ନା ଡିକ୍ରିଜ ହେଇଛି, ତ ମୁଁ ଲେଖିଲି କେତେ ନା -20। ତାପରେ କଣ ହେଇଛି ନା ଇନକ୍ରିଜ ହେଇଛି, +30 ଲେଖିଲି। ତାପରେ କଣ ରହିଲା? ପ୍ଲସ୍ ମାଇନସ୍ ମାଇନସ୍, ଠିକ ଅଛି। ତାପରେ କଣ ଲେଖିବି ନା ଏ ବି 20 ଗୁଣନ 30 ଡିଭାଇଡେଡ ବାଇ 100। ମୁଁ ୟାକୁ ଫର୍ମୁଲା କହିଛି ଆପଣଙ୍କୁ। ତ ଏଠି 20 ଆଉ 30 ଗଲେ କେତେ ହେବ? -20 ପ୍ଲସ୍ 30 କେତେ ହେଲା? +10, ମାଇନସ୍ ରହିଲା ମଝିରେ। ଏଠି ଦିଟା ଶୂନ ଦିଟା ଶୂନ କଟିଗଲା, ଠିକ ଅଛି। ମାନେ ଉପରେ ହେଇଗଲା କେତେ? 20 30 ଗୁଣିଲେ 600, 100କୁ 600ରେ ହରିଲେ କେତେ ହବ ନା 6। 10ରୁ 6 ଗଲେ କେତେ ହବ? ଏଠି ଅଛି -20 ପ୍ଲସ୍ 30, ଏଠି ଟୋଟାଲ ହେଲା କେତେ? 10, ମାନେ +10। 10ରୁ 6 ଗଲେ କେତେ ନା 4। ତାହେଲେ ଟୋଟାଲ ହଉଛି ଯଦି 4 ହଉଛି କଣ ନା ମୋର କଣ ହବ, ପ୍ଲସ୍ ରହିଲା, ମାନେ ପ୍ରଫିଟ ରହିଲା। ତାମାନେ ମୋର ଥିଲା କଷ୍ଟ ପ୍ରାଇସ୍ କେତେ? 100, ପ୍ଲସ୍ ଏଠି ପ୍ରଫିଟ ହେଲା କେତେ ନା ଥରେ ଯୋଉ 20% କମେଇଲି, ତାପରେ 30% ଯୋଉ ବଢେଇଲି, ମିଶିକି ହେଇଗଲା କେତେ ନା 4। ମାନେ ଟୋଟାଲ ଓଭରଅଲ ହେଲା କେତେ ନା 4% କଣ ଅଧିକ ହେଲା, ବା 4 ଭାଗ କଣ ଅଧିକ ହେଲା। ତ ଟୋଟାଲ ସେଲ୍ ପ୍ରାଇସ୍ ମୋର କେତେ ହେଇଯିବ? 104। ବୁଝିଲା ନା ନାଇଁ? ଏଠି ମୋର ଟୋଟାଲ ହେଇଗଲା କେତେ ନା 100, ଯୋଉଟା ସେଲ୍ ବା ଯୋଉ କଣ ରେଜଲ୍ଟିଂ ଭ୍ୟାଲୁ ବା ଯୋଉ କଣ ସେଲ୍ ଭ୍ୟାଲୁ କେତେ କହିପାରିବେ ନା 104 ରେସିଓରେ ନା 104 ଭାଗ। କିନ୍ତୁ ଟଙ୍କାରେ ଦେଖନ୍ତୁ କଣ ଦେଇଛି ନା 440, ଯୋଉଟା ରେଜଲ୍ଟିଂ ଭ୍ୟାଲୁ ପ୍ରାଇସରେ ହେଲା କେତେ ନା 416। ସେ ବୁଝାଉଛି କଣ ନା ଅରିଜିନାଲ ପ୍ରାଇସ୍, ଅରିଜିନାଲ ପ୍ରାଇସ୍ ବା କଷ୍ଟ ପ୍ରାଇସ୍ ମୁଁ କେତେ ନେଇଥିଲି କି 100 ନେଇଥିଲି। ତ ଏଠି ମୁଁ 104କୁ ଯଦି 416 ହେଲା, ତାହେଲେ ଗୋଟେ ଭାଗକୁ କେତେ ହେଇଯିବ? 416 ଡିଭାଇଡେଡ ବାଇ କେତେ? 104। ତାକୁ ହରିଦେଲେ କେତେ ହବ? 416, 4 କେ 4, ତାହେଲେ ହରିଲେ କେତେ ହବ ନା 4। ତାମାନେ ଗୋଟେ ଭାଗକୁ ଯଦି କେତେ ହୁଏ ନା 4 ଟଙ୍କାରେ, ତାହେଲେ 100 ଭାଗ ହଉଛି କଣ କଷ୍ଟ ପ୍ରାଇସ୍। ତାହେଲେ 100 ଭାଗକୁ କେତେ ହବ? 4 ଗୁଣନ 100, ଯୋଉଟା କି କେତେ? 400। ବୁଝିଲା ନା ନାଇଁ? ଯୋଉଟା କି ଅପସନ ନମ୍ବର କୋଉଠି ଦେଖନ୍ତୁ, ଅପସନ ନମ୍ବର 3। ଯଦି ଏଟା ଥରେ କରେ ନ ବୁଝିହେଲା, ଏଟା ଆଉ ଥରେ ଦେଖନ୍ତୁ। ଏଇଟା ଗୋଟେ ମଡରେଟ ଲେଭେଲର କ୍ୱେଶ୍ଚନ। ଭାବିବେନି ଯେ ଏଇଟା କେବଳ ଆପଣଙ୍କର ଇଜି ଲେଭେଲ ହିଁ କ୍ୱେଶ୍ଚନ ଆସିବ। ବାଇଚାନ୍ସ ଯଦି ମଡରେଟ ଲେଭେଲ କ୍ୱେଶ୍ଚନ ଆସିଲା, ତ ଆପଣ ଏ କ୍ୱେଶ୍ଚନଟା ସଲ୍ଭ କରିଥିଲେ ହିଁ ଜାଣିବେ, ଠିକ ଅଛି। ତ ପ୍ରଫିଟ ଆଣ୍ଡ ଲସ୍ ପାଇଁ ଟୋଟାଲ ଏତିକି କ୍ୱେଶ୍ଚନ ମୁଁ ସଲ୍ଭ କରୁଛି। ଆଉ ଯଦି ଯାହା କିଛି ମୁଁ କ୍ୱେଶ୍ଚନ କଲେକ୍ସନ କରିବି ବା କରିକି ରଖିଛି, ସେଟାକୁ ଆମେ ପ୍ରାକ୍ଟିସ ସେଟରେ କରିବା। ତ ଏଇ ଦିଟା କ୍ଲାସରେ ହିଁ ପ୍ରଫିଟ ଆଣ୍ଡ ଲସ୍କୁ ସାରିବା। ନେକ୍ସଟ ଚାପ୍ଟରକୁ ଆମେ ଦେଖିବା କଣ ସିମ୍ପଲ ଇଣ୍ଟରେଷ୍ଟ ଆପଣ ପଢିବା ଷ୍ଟାର୍ଟ କରିବା, ଠିକ ଅଛି। Thank you.